ବିଜୟ କୁମାର ମହାନନ୍ଦ, ଗ୍ରାମ ହେଉଛି ଲଇଣ୍ଡାମା।
କାଣା ହେଇଛି କୁହନ୍ତୁ ଟିକେ।
4 ତାରିଖରେ, 4/10/2024 ତାରିଖରେ ମୋର ସମ୍ପର୍କୀୟ ଭାଇ ବା ମୋର ବଡ଼ ମାର ଭାଇ ପୁଅ କେଦାର ନାଗ ଏବଂ ଆଉ ଜଣେ ଗ୍ରାମର ସାଥୀ ମିଶି ସେ କଦଳୀଗଡ଼କୁ ତାଙ୍କର ଜରୁରୀକାଳୀନ କାମରେ ଆସିଥିଲେ କାଗଜପତ୍ର ଜେରକ୍ସ କରିବା ପାଇଁ। ଫେରିବା ସମୟରେ ଆମର ସାମସିଙ୍ଗା କଦଳୀଗଡ଼ ରାସ୍ତା କିମ୍ବା କଦଳୀଗଡ଼ ସାମସିଙ୍ଗା ରାସ୍ତାର ବିୟର ବାର୍, ଯେଉଁଟାକି ଘୁଙ୍ଗିନାଳି, ସେଠି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅଛି, ସେଠି ସେ କୌଣସି କାମ ମୁତାବକ ଠିଆ ହେଇଥିଲେ। ଏ ସମୟରେ ଆଉ ଜଣେ ବ୍ୟକ୍ତି ବି ସେହି ଗ୍ରାମର ପହଞ୍ଚିଲେ। ତିନି ଜଣ ବ୍ୟକ୍ତି ଠିଆ ହୋଇଥିବା ସମୟରେ ଏକ କାର୍, ଯାହାକି ସାମସିଙ୍ଗା ଆଡ଼ୁ ଆସିକିରି ସିଏ ତାଙ୍କୁ ଦ୍ରୁତ ଗତିରେ ଆସିକିରି ତାଙ୍କ ଉପରେ ଲଗେଇଦେଲା ବା ଧକ୍କା ଦେବାରୁ ଏମାନେ ଛିଟିକି ପଡ଼ିଥିଲେ। ଏ ଛିଟିକି ପଡ଼ିବା ଅବସ୍ଥାରେ ମୋ ଭାଇର ବା କେଦାର ନାଗର ପଛ ପାଖ ମୁଣ୍ଡରେ ମାଡ଼ ହେଇଥିଲା ଏବଂ ତାକୁ ତୁରନ୍ତ ଆମେ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ନେଲୁ। ବୌଦ୍ଧରୁ ପୁଣି ପରିସ୍ଥିତି ଖରାପ ହେବାରୁ ବୁର୍ଲା ରେଫର କରାଗଲା। ବୁର୍ଲାରୁ ପୁଣି ତାକୁ ଆମେ ଯେତେବେଳେ ଅନୁଭବ କଲୁ ଯେ ଭଲ ଚିକିତ୍ସା ନାହିଁ, ତାପରେ ସେଇଠୁ ବୁର୍ଲା ମେଡ଼ିକାଲରୁ ବିକାଶ ବୁର୍ଲା ଆମର ଯେଉଁ କ୍ଲିନିକ୍ ରହୁଛି, ସେ କ୍ଲିନିକ୍ରେ ନେଇକି ଆଡ଼ମିସନ୍ କଲୁ। ସେଠି ଆଡ଼ମିସନ୍ କରିବା ଭିତରେ ବିଗତ କିଛି ଦିନ ବିତିଗଲା ପରେ ଆମକୁ ସେମାନେ ରୋଗୀକୁ ଦେଖେଇ ଦେଲେ ନାହିଁ କିମ୍ବା ରୋଗୀ ସହିତ ବି କୌଣସି ବାର୍ତ୍ତାଳାପ କରାଇଦେଲେ ନାହିଁ। ଏ କ୍ଷେତ୍ରରେ ଆମେ ଦେଖିଲୁ, ରୋଗୀର ସ୍ଥିତି ଖରାପ ହେବା ପରେ ବହୁତ ବି ଗଲା, କାକୁତି ମିନତି ହେଲୁ, ସେମାନେ ଆମକୁ ବି ରୋଗୀ ହସ୍ତାନ୍ତର କଲେ ନାହିଁ। ଶେଷ ପର୍ଯ୍ୟାୟରେ ସରକାରର ଯୋଜନା କାର୍ଡ଼ ଅନୁସାରେ ସେ କାର୍ଡ଼ର ଯେତିକି ଟଙ୍କା ଥିଲା ବ୍ୟକ୍ତି ପକ୍ଷିଆ, ତାହା ହଡ଼ଲ କଲା ପରେ ବା ସେଗୁଡ଼ାକ ଖର୍ଚ୍ଚ ସାରିଲା ପରେ ଆମକୁ ରୋଗୀ ହସ୍ତାନ୍ତର କଲେ ଏବଂ ସେ ରୋଗୀକୁ ଏମିତି ହସ୍ତାନ୍ତର କଲେ ଯେ ରୋଗୀର କ'ଣ ହେଇଛି ଆମେ ବି ଜାଣିପାରିଲୁନି। ଘରକୁ ଆସି ଯେତେବେଳେ ଦେଖୁ ବା ତା ପରବର୍ତ୍ତୀ ଦିନ ଦେଖିଲା ପରେ ରୋଗୀର ବାମ ପାଖ ପେଟରେ କାଟା ହେଇଛି ଏବଂ ଷ୍ଟିଚ୍ ବି ପଡ଼ିଛି ବା ସିଲେଇ ହେଇଛି। ଆମର ସନ୍ଦେହ ହେଲା ଯେ ବିକାଶ ଯେଉଁ ଆମର କ୍ଲିନିକ୍ ବାଲା ବା ମେଡ଼ିକାଲ ବାଲା, ସେମାନେ ଆମ ରୋଗୀର କିଡନୀ କିମ୍ବା କୌଣସି ପାର୍ଟ ଅପବ୍ୟବହାର କରିଛନ୍ତି କିମ୍ବା ତାକୁ ହଡ଼ପ କରି ବାହାରେ ବିକ୍ରି ବଟା କରିଛନ୍ତି। ଏଣୁ ଆମେ ପୋଲିସରେ ଅଭିଯୋଗ କଲୁ ବା ରେଢ଼ାଖୋଲ ପୋଲିସ ସହିତ ଲିଖିତ ଆକାରରେ ଜଣାଇଲୁ।